ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ ଓ ଏହାର ଅଧିକାର ଓ ମାନବାଧିକାର ଅଟେ। ଏହା ଅନ୍ୟ ମାନବ ଅଧିକାର ଗୁଡ଼ିକ ପରି ଜରୁରୀ ପରିସ୍ଥିତି ଓ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଲୋକମାନଙ୍କ ପାଇଁ ମାନବିକତା ସେବା ପ୍ରଦାନ କ୍ଷେତ୍ରରେ ଏକାନ୍ତ ଆବଶ୍ୟକତା ହୋଇଥାଏ। ଏହି ବାସ୍ତବତାକୁ ଅନୁଭବ କରିବା ପାଇଁ ଆସନ୍ନ ବିପଦ ଓ ସମ୍ବେଦନଶୀଳ ଅବସ୍ଥାରେ ଥିବା କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ ଏ ଯୌନ ପ୍ରଜନନ ସ୍ୱାସ୍ଥ୍ୟ ଅଧିକାର ଉପଯୋଗ କରିବା ପାଇଁ ସେମାନଙ୍କୁ ଉପଯୁକ୍ତ ସୂଚନା ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପ୍ରପୀଡ଼ିତ ଲୋକମାନଙ୍କ ରୁଚି ଅନୁଯାୟୀ ଆବଶ୍ୟକ ସେବା ନେଇପାରିବେ। ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଅନ୍ୟ ସେବା ପ୍ରଦାନ କରିବା ପାଇଁ ବିଭିନ୍ନ ଦକ୍ଷତା ସମ୍ପନ୍ନ ଅନୁଷ୍ଠାନ ସମ୍ମିଳନୀ ଉଦ୍ୟମତାର ଆବଶ୍ୟକତା ଏଡ଼ାଇ ଦିଆଯାଇ ନପାରେ। ଏବେକାର ଜଳବାୟୁ ପରିବର୍ତ୍ତନ ପାରିପାର୍ଶ୍ୱିକ ପରିସ୍ଥିତିରେ ସାରା ବିଶ୍ୱ ଏବଂ ଦେଶଗୁଡ଼ିକ ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହା ସତ୍ୟ ଯେ କୌଣସି ବିପର୍ଯ୍ୟୟରେ ବିଶେଷ ଭାବେ ମହିଳା, ଶିଶୁ, କିଶୋରୀ ବାଳିକା, ପରିତ୍ୟକ୍ତ ମହିଳା, ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଭିନ୍ନକ୍ଷମମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ବିପର୍ଯ୍ୟୟ ସ୍ଥିତିରେ ମାନବିକତା ସେବା ପ୍ରଦାନ କ୍ଷେତ୍ରରେ ଯୌନ ପ୍ରଜନନ ସ୍ୱାସ୍ଥ୍ୟ ସେବା ଯୋଗାଇବା ଓ ଏହାର ଅଧିକାର ସୁରକ୍ଷା ଦେବା ଜରୁରୀ ହୋଇଥାଏ।